ରାଜ୍ୟରେ ଆଉ 73 କରୋନା ପଜିଟିଭ୍। ଗଞ୍ଜାମରୁ ଚିହ୍ନଟ 42 ପଜିଟିଭ୍। ସୁରତ ଫେରନ୍ତା ଯାଜପୁର 17 ଆକ୍ରାନ୍ତଙ୍କ ବେଙ୍ଗଲ ଲିଙ୍କ। ଭଦ୍ରକରୁ 9, ଖୋର୍ଦ୍ଧାରୁ 3 ଓ ସୁନ୍ଦରଗଡ଼ରୁ 2 ସଂକ୍ରମିତ। ରାଜ୍ୟରେ ସଂଖ୍ୟା 611। ସରୁନି ଦୁଃଖ। ୟୁପି ଓ ମଧ୍ୟପ୍ରଦେଶରେ ଦୁର୍ଘଟଣା ନେଲା 14 ଶ୍ରମିକଙ୍କ ଜୀବନ, 50ରୁ ଅଧିକ ଆହତ। ଏମ୍ପି ଗୁନାରେ ଟ୍ରକ୍ ବସ୍ ଧକ୍କା। ସେପଟେ ମୁଜାଫରନଗରରେ ଶ୍ରମିକଙ୍କ ଉପରେ ଚଢ଼ିଗଲା ବସ୍। ଅନୁଗୁଳ ଠାକୁରଗଡ଼ ନିକଟରେ ପ୍ରବାସୀଙ୍କ ବସ୍ ଦୁର୍ଘଟଣା। ଆଜି ବସୁଛି ଶ୍ରୀମନ୍ଦିର ଦୈତାପତି ନିଯୋଗର କାର୍ଯ୍ୟକାରୀ କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା, ଅଣସର ନୀତି ଓ ରଥଯାତ୍ରା ନେଇ ହେବ ଆଲୋଚନା। କରୋନା ସଙ୍କଟ ମଧ୍ୟରେ ଶୃଙ୍ଖଳିତ ନୀତିକାନ୍ତି ନେଇ ହେବ ଚର୍ଚ୍ଚା। ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରୁ ଫେରୁଛନ୍ତି ପ୍ରବାସୀ। ବାଲେଶ୍ୱର ଷ୍ଟେସନରେ 6ଟି ଟ୍ରେନ୍ରେ ଓହ୍ଲାଇବେ ଯାତ୍ରୀ। ଷ୍ଟେସନରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯିବେ କ୍ୱାରେଣ୍ଟାଇନ୍ ସେଣ୍ଟର। ସେପଟେ ପ୍ରବାସୀ ଫେରୁଥିବାରୁ ବଲାଙ୍ଗୀରରେ ବି କର୍ଫ୍ୟୁ। ପୁଣି ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଅବପାତର ରୂପ ନେଲାଣି ଲଘୁଚାପ। ଆସନ୍ତା 18 ତାରିଖ ବେଳକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିବ ପ୍ରଭାବ। ଫନି ଭଳି ନହେଲେ ବି ବୁଲବୁଲ ଭଳି ରହିବ ପ୍ରଭାବ। 120 କିଲୋମିଟର ବେଗରେ ବହିବ ପବନ। ନିର୍ମଳାଙ୍କ ପେଡ଼ିରୁ ଏମ୍ଏସ୍ଏମ୍ଇକୁ 3 ଲକ୍ଷ କୋଟିର ସହାୟତା। ବ୍ୟବସାୟ ବିସ୍ତାର ପାଇଁ ସୁବର୍ଣ୍ଣ ସୁଯୋଗ। 4 ବର୍ଷ ଲୋନ୍ରେ ବର୍ଷେ ଯାଏଁ ଇଏମ୍ଆଇ ଛାଡ଼। ନଭେମ୍ବର 30 ଯାଏଁ ବଢ଼ିଲା ଆୟକର ରିଟର୍ଣ୍ଣ ତାରିଖ। ଟ୍ୱିଟ୍ କରି ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।